ସରକାର କଲେ ବଡ଼ ଘୋଷଣା, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପ୍ରତି ମାସରେ 1500 ଟଙ୍କା। ଏହି ତାରିଖରୁ ମିଳିବ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁ ପ୍ରଥମେ ପାଇବା। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଟଙ୍କା, ଏକାଥରକେ 1500 ଟଙ୍କା ମିଳିବ। ଆସନ୍ତୁ ଜାଣିବା କେବେ ଏବଂ କେଉଁମାନେ ଏହି ଟଙ୍କା ପାଇବେ। ମାର୍ଚ୍ଚ ମାସରେ ସରକାର ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଟଙ୍କା ଜମା ହେବ ବୋଲି କହିଛନ୍ତି ସରକାର। ଏଭଳି ଏକ ଘୋଷଣା ପରେ ଅନେକ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ଟଙ୍କା କାହା ଆକାଉଣ୍ଟକୁ ଯିବ, ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଘୋଷଣା ପଛରେ ସବିଶେଷ ତଥ୍ୟ କ'ଣ ରହିଛି। ଇନ୍ଦିରା ଗାନ୍ଧୀ ସୁଖ ସମ୍ମାନ ନିଧି ଅଧୀନରେ 1 ଲକ୍ଷ ଗରିବ ପରିବାରର ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପଠାଇବେ ହିମାଚଳ ପ୍ରଦେଶ ସରକାର। 2026 ଆଉ 27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ବଜେଟରେ ଏହି ଘୋଷଣା ହୋଇଛି। ଏହି ପଦକ୍ଷେପ ମହିଳାମାନଙ୍କୁ ଆର୍ଥିକ ଶକ୍ତି ପ୍ରଦାନ କରିବ, ସେମାନଙ୍କର ଜୀବନଧାରଣ ମାନରେ ଉନ୍ନତି ଆସିବ, ଆତ୍ମନିର୍ଭରଶୀଳ ହୋଇ ସେମାନେ ପରିବାର ଏବଂ ସମାଜରେ ସେମାନଙ୍କର ଭୂମିକାକୁ ଆହୁରି ମଜବୁତ କରିପାରିବେ। ଏହି 1 ଲକ୍ଷ ଅତି ଗରିବ ପରିବାରଙ୍କୁ ଚୟନ କରାଯିବ, ଯେଉଁମାନେ ସବୁଠାରୁ ଆର୍ଥିକ ଭାବରେ ପଛୁଆ ପରିବାରର। ସେ ଏହି ପରିବାରଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀ ସୁଖୀ ପରିବାର ଯୋଜନା ଆରମ୍ଭ କରିବାର ଘୋଷଣା କରିଛନ୍ତି। ଏହି ପରିବାରଗୁଡ଼ିକୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ମିଳିବ। ସ୍ଥାୟୀ ଘର ନଥିବା ପରିବାରଗୁଡ଼ିକୁ ପର୍ଯ୍ୟାୟକ୍ରମେ ଏହି ସୁବିଧା ମିଳିବ। ଏହି ପରିବାରର ମହିଳାମାନଙ୍କୁ 1500 ଟଙ୍କା ମିଳିବ। ସବୁ ମାସ ଆରମ୍ଭରେ କିମ୍ବା ମଝାମଝି ସମୟରେ ଏହି ଟଙ୍କା ଖାତାରେ ଜମା ହୋଇପାରେ। ତେବେ ଉଲ୍ଲେଖନୀୟ ଯେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହନା ସୁଖ ସମ୍ମାନ ନିଧି ଅଧୀନରେ ରାଜ୍ୟରେ 18ରୁ 59 ବର୍ଷ ବୟସର ଯୋଗ୍ୟ ମହିଳାମାନେ ପର୍ଯ୍ୟାୟକ୍ରମେ ଲାଭ ପାଉଛନ୍ତି। ଏକ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଘରୋଇ ପରିଚାରିକାମାନଙ୍କୁ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହନା ସୁଖ ସମ୍ମାନ ନିଧି ଅଧୀନରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଧବା ଭଉଣୀମାନଙ୍କ ଝିଅମାନେ ମଧ୍ୟ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ହୋଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ।